ସ୍ୱାର୍ଥରେ ଚାଲିଛି କଙ୍କଡ଼ାହାଡ଼ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ? କାହିଁକି ଆସୁଛି ସହାୟିକା ନିଯୁକ୍ତିରେ ପୁଳା ପୁଳା ଅଭିଯୋଗ? କଙ୍କଡ଼ାହାଡ଼ ବ୍ଲକରେ ସହାୟିକା ନିଯୁକ୍ତିରେ କାହାର ରହିଛି ଲମ୍ବା ହାତ? ନୋଟିସରେ ମାଡ଼ା ଏରିଆ ଦର୍ଶାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଅଧିକାରୀ। ଏଭଳି ଏକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବାମ ପଞ୍ଚାୟତ ଗୁଣ୍ଟୁଳିପଶି ଅଙ୍ଗନବାଡ଼ି କେନ୍ଦ୍ରରୁ। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କଙ୍କଡ଼ାହାଡ଼ ବ୍ଲକ ଅଧୀନରେ ଚାଲିଥିବା 23 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସହାୟିକା ନିୟୋଜନ ନିମନ୍ତେ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ କରିବାକୁ ସେପ୍ଟେମ୍ବର 6ରୁ ଆହ୍ୱାନ କରାଯାଇଥିଲା। ସେଥିମଧ୍ୟରୁ ଘୁଣ୍ଟୁଳିପଶି ପାଇଁ ମଧ୍ୟ ମାଡ଼ା ଏରିଆ ଭାବେ ନୋଟିସରେ ଦର୍ଶାଇ ଏହି ମାଡ଼ା ଏରିଆ ନାହିଁ ବୋଲି ଲୋକଙ୍କୁ କହିଥିଲେ ବିଭାଗୀୟ ଅଧିକାରୀ। ବିନା ଯୋଗଦେବା ଚିଠିରେ ଯୋଗଦେଇ ସହାୟିକା କାର୍ଯ୍ୟ କରୁଥିବା ସେହି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ କହିଛନ୍ତି। ତେବେ ସହାୟିକା ପାଇଁ ଆସିଥିବା ନୋଟିସକୁ ମଧ୍ୟ ଗାଁକୁ ନ ଜଣାଇ ପ୍ରଶାସନ ମନଇଚ୍ଛା କାର୍ଯ୍ୟ କରୁଥିବା ଅଭିଯୋଗ ରହିଛି। ଏହି ଗାଁଟି ପ୍ରାୟତଃ ଅଧିବାସୀ ଲୋକ ବସବାସ କରୁଥିବା ବେଳେ କାହିଁକି ଏଭଳି ଚଞ୍ଚକତା କରାଯାଇଛି, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ତେଲିଆ ମୁଣ୍ଡରେ ତେଲ ଦେଇ ପାର ହେବାକୁ ବସିଛି ଏହି ବିଭାଗ। ଅଙ୍ଗନୱାଡି ସହାୟିକା ପାଇଁ ଟଙ୍କା କାରବାର ହୋଇଥିବା ଅଭିଯୋଗ ଆସୁଛି। ତେବେ ଏହା ଉପରେ ଢେଙ୍କାନାଳ ଜିଲ୍ଲାପାଳ ଦୃଢ଼ତାର ସହ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଅଭିଯୋଗ ଏଇଥିପାଇଁ ଆମେ କରୁଛୁ ଯେ ଯେହେତୁ ନୋଟିସ୍ରେ ଆସିଥିଲା ମାଡ଼ା ଏରିଆ ବୋଲି, ତ ମାଡ଼ା ଏରିଆ ବୋଲି ଆମେ ଅଭିଯୋଗ କରୁଛୁ। ଆମେ ଜାଣିନଥିଲୁ ଯେ ଆମେ ସବୁ ବାହାରେ ରହୁଥିଲୁ, ଜାଣିନଥିଲୁ ସଠିକ୍ଟା ଆକ୍ଚୁଆଲି କ'ଣ। ତାର ଘରକୁ ଯେତେବେଳେ ଆମେ ରାସନ କାର୍ଡ଼ରେ ଯେଉଁ ଆଧାର କାର୍ଡ଼ରେ ଯେଉଁ ଲିଙ୍କ କରନ୍ତି, ଟିପ ଦେବା ପାଇଁ ଆମେ ଆସିଥିଲୁ। ତାର ଜାଣି ସାରିଲା ପରେ ସେତେବେଳେ ଆଉ ଅନଲାଇନ୍ ଡେଟ୍ ନଥିଲା, ଖାଲି କମ୍ପ୍ଲେନ୍ ଡେଟ୍ ଥିଲା। ତ ଅଭିଯୋଗ ଦେବା ପାଇଁ ଆମେ ଯାଇଥିଲୁ ସେ ଯେଉଁ ବ୍ଲକକୁ। ଯାଇଥିଲୁ ବେଳେ ସେ କହିଲେ ଆଉ ଅନଲାଇନ୍ କମ୍ପ୍ଲେନ୍ ହେବନି ଏଇନେ, ଆଉ କିଛି ନାହିଁ, ସେଗୁଡ଼ା କରିହେବନି। ତାର ସେମିତି ଯେତେବେଳେ କହିଲେ, ଆମେ ଡାଇରେକ୍ଟ ଅଫଲାଇନ୍ ଆମେ ନିଜେ ହାତାହାତି ଯାଇକିରି କମ୍ପ୍ଲେନ୍ ଅର୍ଡ଼ର ଦେଇଥିଲୁ। ତାପରେ ବି ସେ ଶୁଣିଲେନି, କିଛି ନାହିଁ। ତାପରେ ବି ସେ ଯେଉଁ କ'ଣ ଯେଉଁ ପକେଇଥିଲେ ଓବିସିର 2 ଜଣ, ତାଙ୍କର ଯେଉଁ ଆସିଥିଲା ସିଲେକ୍ସନ୍ ଇଏ ପାଇଁ, ସେଇଗୁଡ଼ା ବି ଆସିଥିଲା। ତାପରେ ଗାଁରେ ବି ଆମେ ଗୋଟେ ମିଟିଂ କରିଥିଲୁ ଯେ ଗାଁରେ ତ ଆମର କମ୍ପ୍ଲେନ୍ ଅଛି, ଯେହେତୁ ଆମେ କିଛି ସିଗ୍ନେଚର୍ ଫିଗ୍ନେଚର୍ ଦେଇନଥିଲୁ। ତାପରେ ସେ ଅଙ୍ଗନବାଡ଼ି ୱାର୍କର ଯିଏ ଅଛନ୍ତି, ସେ ଘରେ ଘରେ ବି ସିଗ୍ନେଚର୍ ମାରିକି ନେଇକି ଦେଇ ଦେଇଛନ୍ତି। ତାପରେ କିଛି ଦିନ ପରେ ତାପରେ ସେ ଯିଏ ଅଧିକ ମାର୍କ ଯାହାର ଅଛି, ସେ ଆସିକି ରୋଷେଇ ବି କଲେ। ତାପରେ ବି ଆମେ ଯାଇଥିଲୁ, ସେ CDPO ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ। ସେ କହିଲେ ତୁମର ତ ମାଡ଼ା ଏରିଆ ନାହିଁ, ଆଉ ତୁମେ କମ୍ପ୍ଲେନ୍ କ'ଣ ପାଇଁ କରୁଛ, ଏମିତି ଆମକୁ କହିଲେ। ଆମେ କହିଲୁ ଯେ ଆମର ତ ମାଡ଼ା ଏରିଆ, ଗାଁରେ ଯଦି ତୁମେ ନୋଟିସ୍ ମାରିପାରୁଛ ମାଡ଼ା ଏରିଆ ବୋଲି, ତୁମେ ଏଇଠି କେମିତି କହୁଛ ଯେ ମାଡ଼ା ଏରିଆ ନାହିଁ ବୋଲି? ଆମେ କହିଲୁ, ଯୁକ୍ତି ତର୍କ ବି ସେଠି ବି ହେଇଥିଲା। ସେ ମାନିଲେନି। ସେ କହିଲେ ଯାହା କରୁଛ କର, ଏମିତି କହିକିରି ଆସି ପଳେଇ ଆସିଲୁ ଆମେ। ତାପରେ ଆଉ କ'ଣ, ଆଉ ଗାଁରେ ଆମେ ଭାବିଛୁ ଯେ ଯଦି ୟାର କିଛି ନିଷ୍ପତ୍ତି ନ ନିଆଯିବ, ଗାଁରେ ଆମେ ତାଲା ମାରିବୁ ଅଙ୍ଗନବାଡ଼ିକୁ। ସେ ଯାହା କରିବେ କରିବେ, ଆମେ ଗାଁ ବାଲା ସମସ୍ତେ ରାଜି ଅଛୁ। ସେ ଯାହା ପନିସମେଣ୍ଟ ଦେବେ ଆମକୁ, ହେଲେ ବି ଆମେ ଛାଡ଼ିବୁନି। ସେଇ ବିଷୟରେ କ'ଣ କହିବୁ? ଆମେ ସ୍କୁଲ ବନ୍ଦ କଲେ ସେ ତ ଜାଣିଛନ୍ତି ଯେ ଆମର ହେଇନି ବୋଲି, ହେଲେ ବି ସେ ଆସି ଆସି ରୋଷେଇ କରୁଛନ୍ତି। ଆମେ ତ ଜାଣିନୁ ତାଙ୍କର କ'ଣ କରୁଛନ୍ତି ଭିତରେ ଭିତରେ, କିନ୍ତୁ ଆମେ ଯେତିକି ଜାଣୁଛୁ ଯେ ବର୍ତ୍ତମାନ ଯାଏ ବି ଜଏନିଂ ଲେଟର୍ ଆସିନି, ହେଲେ ବି ସେ ଆସିକି ରୋଷେଇ କରୁଛନ୍ତି।
ଆଚ୍ଛା, ଯେତେବେଳେ ପ୍ରଥମେ ନୋଟିସ୍ ମାରା ହେଲା, ଅଙ୍ଗନୱାଡି ୱାର୍କର ଯାଇକି ଆପଣ ଗାଁରେ ନୋଟିସ୍ ମାରିଥିଲେ, ଆପଣ ଜଣେଇଥିଲେ କାହାକୁ ନା?
ଗାଁରେ ନୋଟିସ୍ ମାରିନାହାନ୍ତି, କେବଳ ସ୍କୁଲରେ ହିଁ ନୋଟିସ୍ ମାରିଛନ୍ତି। ସେ ତ ଘରେ ରୋଷେଇ କରୁଛନ୍ତି, ଗାଁ ସ୍କୁଲରେ ନୋଟିସ୍ ମାରିଲେ କିଏ ଦେଖିବ?
ଅଙ୍ଗନୱାଡ଼ିରେ
ଜଏନିଂ ପୂର୍ବରୁ କିଛି ଟଙ୍କା ପଇସାର କାରବାର ଚାଲିଥିଲା କି ଆପଣଙ୍କ?
ସେଇଟା ତ ଜଣା ପଡ଼ୁଛି ସେମିତି, କିନ୍ତୁ ସଠିକ୍ ତ ଆମେ ଜାଣିପାରୁନୁ। ଯେହେତୁ ଆମ ଏଗନେଷ୍ଟ ପାର୍ଟି ସେମାନେ, ତ ଆମକୁ ଆଉ ସଠିକ୍ଟା କହିପାରୁନାହାନ୍ତି କି ଆମେ ବି ଜାଣିପାରୁନୁ। କିନ୍ତୁ ଯାହା ଜଣାପଡ଼ୁଛି ଯେ ସେମିତି କିଛି ପଇସା ପତ୍ରର କାରବାର ହେଇଛି, ଯାହା ଫଳରେ କି ସେ ବିଡ଼ିଓ।
ଏଥିରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି?
ଅଛନ୍ତି ଯେତିକି ଆମର ST ଛାଡ଼ିକି ଓବିସିର, ଆମ ST ବି କେତେ ଜଣ ଅଛନ୍ତି OBC ସହିତ। କ'ଣ କହିବେ, ଆମକୁ ନ୍ୟାୟ ଦିଅନ୍ତୁ। ଯଦି ମାଡ଼ା ଏରିଆ ଅଛି ଆମର, ବରଂ ପଞ୍ଚାୟତ ଭିତରେ ହିଁ କିଏ ରୁହନ୍ତୁ, କିନ୍ତୁ ଆମେ ଓବିସିକୁ ଦେବୁ।
ଆଚ୍ଛା, ଏ ଯେଉଁ ଅଙ୍ଗନୱାଡି ପାଚିକା ଯେଉଁ ବର୍ତ୍ତମାନ ଅଛନ୍ତି, ଏ ସ୍କୁଲ ପାଖରେ କ'ଣ ତାଙ୍କ ସ୍ୱାମୀ କ'ଣ ଇଏ କରୁଛନ୍ତି କ'ଣ?
ଆଜ୍ଞା। ହଁ, ସେ ଜଣେ ସର୍ଭିସ୍ କରୁଛନ୍ତି।
କୋଉଠି କରୁଛନ୍ତି?
ଆମ ଗାଁ ସ୍କୁଲରେ।
ଏଇଠି କରୁଛନ୍ତି, ତାଙ୍କ ସ୍ତ୍ରୀକି ଆଣିକି ବି ଏଇଠି ଜଏନ୍ କଲେ?
ଆଜ୍ଞା।
ତେଣୁ ଏଇଟା ଆପଣ କ'ଣ ଭାବୁଛନ୍ତି?
ସେ ଆମେ ଭାବୁଛୁ ଯେ ଯଦି ସେ ଜଣେ ସର୍ଭିସ୍ କରୁଛନ୍ତି, ତ ତାଙ୍କ ମିସେସ୍ କାହିଁକି ରହିବେ? ଯଦି ଗାଁରେ ଆଉ କେତେ ଅଛନ୍ତି କି ଆମ ଗାଁରେ ଯଦି ନାହାନ୍ତି, ଆମ ପଞ୍ଚାୟତରେ ତ ଅଛନ୍ତି। ଯଦି ଅସହାୟ ଲୋକ ଜଣେ ପାଇବେ ହେଲେ ଆମକୁ ଖୁସି ଲାଗିବ ଆଉ, କିନ୍ତୁ ଆମେ ଓବିସି ମାନଙ୍କୁ ଦେବୁନି। ସେ ଜଣେ ସର୍ଭିସ୍ କରିଛନ୍ତି, ଆମେ କେମିତି ଦେବୁ?
ଯେହେତୁ ମାଡ଼ା ଏରିଆ।
ମାଡ଼ା ଏରିଆ ଅଛି।
ଆମେ ଅଭିଯୋଗ ଆଣୁଛୁ ଯେ ଆମ ଛୁଆମାନେ କେମିତି ଭଲରେ ଟିକେ ଖାଦ୍ୟ ପାଇବେ, ଭଲରେ ଟିକେ ଯେଉଁ ଧାଡ଼ି ପାଠଟା ଶିଖିବେ, ଆମେ ଏଇଟା ଚାହୁଁଛୁ।
ନାଇଁ, ଯେଉଁ ବର୍ତ୍ତମାନ ଯେଉଁ ପାଚିକାକୁ ରଖାହେଇଛି ଯେଉଁ ରୋଷେଇ କରିବା ପାଇଁ, କ'ଣ ସେଇଟା ରଖିବାର ଯୋଗ୍ୟ ଥିଲା ନା କ'ଣ?
ନାଇଁ ଆଜ୍ଞା, ଏ ଟିଚର ମାଷ୍ଟର ସ୍ତ୍ରୀକୁ ଆମେ ଜମା ଆଲାଉ କରିବୁନି।
କାହିଁକି ଆଲାଉ କରିବେନି?
କାହିଁକି ସେ ଆମକୁ ଗୁଡ଼ ଘଷେଇବ। ସେ ଦୁଇ ଜଣ ଯାକ ଚାକିରିଆ ହେଲେ ଆମକୁ କୁକୁର ଭଳିଆ ଦେଖିବେ, ସେ କୁକୁର ଭଳିଆ ଦେଖିବେ। ଏଇନି ବର୍ତ୍ତମାନ ସେ କହୁଛନ୍ତି କ'ଣ, ଏ ଆଦିବାସୀମାନେ ଆମ ପିଣ୍ଡାରେ ଆସିକିରି ବସିକିନା ଆଉ ଖାଲି ଆମକୁ ଯେଉଁ ଧାନ ମାଗିବେ, ଚାଉଳ ମାଗିବେ। ଏ ତ ଦୁଇ ଜଣ ଯାକ ଯଦି ସେ ଚାକିରିଆ ହେଇଯିବେ, ଟଙ୍କା ସରକାର ପାଇଲେ, ସେ ତ ଗୁଛା ଗୁଛା ଟଙ୍କା ପାଇଲେ, ଆମକୁ ସେ ଝାଡ଼ା ଆଇଲେ ଧୁଆ କରାଇବେ। ଆଉ ଆମେ ସେ ଟିଚର ମାଷ୍ଟର
ତେଣୁ ଆପଣ କାହାକୁ ରଖିବା ପାଇଁ ଚାହୁଁଛନ୍ତି?
ଆମେ ଆମର ପଞ୍ଚାୟତରେ ଯିଏ ରହିଲେ ବି ଆମର ରାଜି। ଆଉ ଆମେ ତାକୁ ତ ଆଲାଉ କରିବୁ ନାହିଁ। ଆଉ ସେ ଆମକୁ କ'ଣ ପାଇଁ ସେ ଗାଁ ବସେଇକିରି ସିଏ ଯେତେବେଳେ କହିଲା ନାହିଁ, ଆମେ ଆଉ କେମିତି ଆମେ ଭାବିବୁ ଯେ ଇଏ ଆମ ଛୁଆମାନଙ୍କୁ ଭଲରେ ଚଳେଇବ ବୋଲି?
ମାଉସୀ, ସାର୍ ପଇସା ପତ୍ର ଦେଇକି ତାଙ୍କ ସ୍ତ୍ରୀକୁ ରଖିଛନ୍ତି?
ସେ ତାଙ୍କ ଆମର ଏଇ ଅଙ୍ଗନବାଡ଼ି ଦିଦି କହିଲେ, ଏଇ ଆମ୍ବ ମୂଳେ କହିଲେ, ମୋତେ କ'ଣ କହୁଛ, ମୋତେ କିଛି ଆଞ୍ଚ ଆସିବ କି? ମୋତେ ତୁମେ କିଛି କୁହ ନାହିଁ। ସିଏ ଯଦି ଟଙ୍କା ଲକ୍ଷେ ଖଣ୍ଡେ ଦେଇଦିଏ, ସିଏ ରହିଲେ ମୁଁ କ'ଣ କରିବି? ସିଏ ଟଙ୍କା ଆପଣଙ୍କଠୁ ନିଶ୍ଚିନ୍ତ ସିଏ ପାଇଛି। କ'ଣ ମୋ ଝିଅକୁ ଯେତେବେଳେ କହିଲେ ଅଙ୍ଗନବାଡ଼ି ଦିଦି କହିଲେ, ତମ ଝିଅ ରହିବ କି? ମୁଁ କହିଲି ହଉ ଦେଖିବା, ରହିଲେ ରହିବ। ସେଠୁ କହିଲେ କ'ଣ ନାଇଁ, 60,000 ଟଙ୍କା ଦେବ। ଏ କ'ଣ ଟଙ୍କା ଦେଇକିରି କିଏ ଚାକିରି କରିବ?
କିଏ କହିଲା 60,000 ଦେବା ପାଇଁ?
ଏଇ ଅଙ୍ଗନବାଡ଼ି ଦାଦା କହିଲା। ଆଉ ଏଗୁଡ଼ା କ'ଣ ସତ କି ମିଛ ଆପଣ ସେଟା କହିବେ।
ତାହେଲେ ଏଠି ଟଙ୍କା ପଇସାର ଖେଳ ଚାଲିଛି ଚାକିରି ପାଇଁ।
ହଁ, ଟଙ୍କା ପଇସାର ଖେଳ। ସେ ତ କହିଲେ ନିଜେ ଅଙ୍ଗନବାଡ଼ି ଦିଦି, ଏଇ ଆମ୍ବ ମୂଳେ, ଏଇ ଆମ୍ବ ମୂଳେ କହିଲେ। ଆଉ ସେ ଯଦି ଲକ୍ଷେ ଟଙ୍କା ଦେଇ ଦେଇକିରି ରହିଲେ ମୁଁ କ'ଣ କରିବି? ତାହେଲେ ସେ କ'ଣ ଟଙ୍କା ବଡ଼ ଦେଖାଉଛନ୍ତି ନା କ'ଣ?
ତାମାନେ ଭାବୁଛନ୍ତି ଆପଣ ଏ ପଇସା ଦେଇକି ଚାକିରି କରାହେଇଛି।
ହଁ, ଏ ଟଙ୍କା ତ
ଏଥିରେ ଅଙ୍ଗନୱାଡି ୱାର୍କର ଆଉ CDPO ସମସ୍ତେ ହିଁ ଦାୟୀ ଅଛନ୍ତି।
ହଁ, ସମସ୍ତେ ହିଁ ଦାୟୀ। ମୁଁ ତ CDPOକୁ କହିଲି, କ'ଣ ଜଣେ କହୁଛି ହୁଇସ୍ କରୁଛି। ମୁଁ କହିଲି କାହିଁକି ହୁଇସ୍ କରୁଛ? ପାଟିରେ କ'ଣ କଥା ନାହିଁ ଯେ ତୁମେ ହାତରେ ହୁଇସ୍ କରୁଛ? ତମେ କିଛି ଲକ୍ଷେ ଦେଢ଼ ଲକ୍ଷ ପାଇଛ କି? ମୁଁ କହିଲି।
ବର୍ତ୍ତମାନ ଏହା ତଦନ୍ତ ହେବା ଦରକାର ଭାବୁଛନ୍ତି?
ହଁ, ବଳେ ସେଠୁ CDPO କହୁଛି କ'ଣ କ'ଣ ମ କିଏ ଟଙ୍କା ଦଉଛି, ଆଉ ତମେ ଏରା ଭୁଲ ବୁଝୁଛ, ତମେ ବୁଝିଯାଅ, ତମେ ବୁଝିଯାଅ।
ନିହାତି ନିହାତି
କାହିଁକି ବୁଝିବୁ? ସେ କହୁଛି ଏରା ଏଟା ଲେଖୁ ଲେଖୁ ଲେଖି ଦିଆଯାଇଛି। ତାହେଲେ ସିଏ ତ ଲେଖୁ ଲେଖୁ ଲେଖିଦେବେ, ତାହେଲେ ଆମେ ପବ୍ଲିକ ଲୋକ କ'ଣ କରିବୁ? ସେମିତି ତାଙ୍କର ଆଇନରେ ଲେଖୁ ଲେଖୁ ଲେଖିଦେବେ, କହୁ କହୁ କହିଦେବେ, ଚାକିରି ଦଉ ଦଉ ଦେଇଦେବେ, କ'ଣ
ପଇସା ନଉ ନଉ ନେଇଯିବେ।
ନେଇଯିବେ। ତାହେଲେ ଏ କ'ଣ ପଇସା ଦଉ ଦଉ ନେଇଯିବେ, ସେ ଲେଖୁ ଲେଖୁ ଲେଖିଦେବେ, ଚାକିରି ଦଉ ଦଉ ଦେଇଦେବେ।
ସେମିତିଆ କରିଦେଉଛନ୍ତି ଆଉ।
ଗୋଟେ ଗରିବ ନିରୀହ ଛୁଆ ଏଟା କ'ଣ ରୋଷେଇ କରିବ ତ ଗଣ୍ଡେ? କ'ଣ ସିଏ BA pass କଲେ ଯାଇ କ'ଣ ସେ ଝିଅଟା ରହିବ କ'ଣ? ଆମେ ଚାହୁଁଛୁ ଯେ ଗୋଟେ ଗରିବ ଦୁଃଖୀ ଲୋକ ଗୋଟେ ଉପକୃତ ହଉ। କାହିଁକି ତେଲୁଆ ମୁଣ୍ଡରେ ଆମେ ତେଲ ଦେବୁ? ସେ ତ ସିଏ ମାଷ୍ଟର ରହିବ, ସିଏ ମାଷ୍ଟରାଣୀ ରହିବ। ଆମେ କ'ଣ ଗାଁରେ ସବୁ ଯେଉଁ ଭାଲୁ ହେଇକିରି ରହିଛୁ କି ଏଇ ଘୁଣ୍ଟିଡ଼ି ପଶି ଗାଁରେ? ଯେହେତୁ ଗରିବ ଦୁଃଖୀ ଲୋକ ଗୋଟେ ଯିଏ ଏଇ ପଞ୍ଚାୟତ ଭିତରୁ ହିଁ ରହୁଛୁ।
ବାସ୍।
ସେ କହିଲେ ଏଟା ଯେଉଁ ବାହାରିଛି ମାଡ଼ା ଏରିଆ ତ, କିନ୍ତୁ ମାଡ଼ା ଏରିଆରେ ଆମର ପଢ଼ା ନାହିଁ, ଆଉ ପକେଇଲେ ହେବ ଆଉ ସେମିତି କହିଲେ। ହେଠୁ ଆମେ ପକେଇଲୁ। ତାପରେ ଆମେ ବି ଜାଣିନଥିଲୁ ମାଡ଼ା ଏରିଆ ବୋଲି। ସେଠୁ ପକେଇ ସାରିଲା ପରେ ତାଙ୍କ ଯେଉଁ କି କଲେ, ଯେଉଁ କହିଲେ ଏଟା ମାଡ଼ା ଏରିଆ, ଆମେ ଛାଡ଼ିବୁନି ଆଉ ଏମିତି କହିଲେ ପ୍ରଧାନିଆ ମାନେ। ସେଠୁ ଆମେ ଆଉ ତାଙ୍କୁ କିଛି କହିନୁ। ତାପରେ କହିଲେ ମାଡ଼ା ଏରିଆ ହେଲେ ତୁମେ ତୁମର ଲାଗବ ଆଉ ସେମିତି କହିକିରି ଆମେ କିଛି କହିନଥିଲୁ। ତାପରେ ମାଡ଼ା ଏରିଆ କହିକିରି ଏମାନେ ଗଲେ ବ୍ଲକକୁ। ଆଉ
ବର୍ତ୍ତମାନ ଯେଉଁ ପାଚିକାଙ୍କୁ ଯେଉଁ ନିଯୁକ୍ତି ଦିଆଗଲା, ବର୍ତ୍ତମାନ ଆପଣ ତା ବିଷୟରେ କ'ଣ କହିବେ?
ମାନେ ସେ ତ ଆମେ ଯାଇଥିଲୁ ଯେ ସେ କହୁଛି ମୁଁ ଜଏନ୍ ଅର୍ଡ଼ର ଦେଇନି କହୁଛି CDPO। ଆଉ ଏ ତ କହୁଛନ୍ତି ଜଏନ୍ ଅର୍ଡ଼ର ପାଇଛି, କିନ୍ତୁ କହନ୍ତି କ'ଣ ରୋଷେଇ ଚାଲିଛି, ଆମେ ତ ଏପର୍ଯ୍ୟନ୍ତ ଜାଣିନୁ। ସେ ତ ମାଡ଼ା ଏରିଆ କହିଲେ ବୋଲି ଆମେ ବି ଆଉ ଲାଗିଲୁନି ଗାଁରେ।
ତାମାନେ ଆପଣ ଭାବୁଛନ୍ତି କି ଏଇଟା ପଇସା ନେଇକି କିଛି କେଳେଙ୍କାରୀ କରାହେଇଛି?
ହଁ, ହେଇଥାଏ।
ତେଣୁ ବର୍ତ୍ତମାନ ୟା ଉପରେ କ'ଣ ଆପଣ ଚାହୁଁଛନ୍ତି?
କିନ୍ତୁ ମାଡ଼ା ଏରିଆ ମାନେ ସେମାନେ ଯାହା କହିବେ ଆଉ ପ୍ରଧାନିଆ, ଆଉ ଆମେ କ'ଣ କହିବୁ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।